ନବୋଦୟ ଏଣ୍ଟ୍ରାନ୍ସ 2023-24 ପାଇଁ ଏପ୍ରିଲ 29 ତାରିଖ ଏକ୍ଜାମ୍ ଅଛି। ସେଥିପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍, 7 ବିଭକ୍ତ 1ର କେତେଟା? 10,000 ଅଛି, ମାନେ 1ର 4ଟା ଶୂନ ଅଛି। ଦେଖ, ଯେତେବେଳେ ଏଇଭଳି ଯେତେବେଳେ ବିଭକ୍ତ ଆକାର ଦେଇଥିବ, ତଳେ ଥିବ 1ର 3ଟା ଶୂନ କି 4ଟା ଶୂନ କି 5ଟା ଶୂନ ଏମିତି ଥିବ, ସେଥିରେ କ'ଣ କରିବ ନା କେବଳ 7 ଲେଖିଦେଲ। ଉପରେ ଯାହା ଅଛି, 1ର 4ଟା ଶୂନ ଅଛି ମାନେ ଗଣିଦେବ। ଏଇଠି ଏ 7 ଉପରେ 1 ଧରିବ, ତାପରେ 2, 3, 4, ତାପରେ ଏଇ ଦଶମିକ ଦେଇଦେଲ। ତାହେଲେ ପ୍ରଥମ ତାପରେ ଶୂନ ଶୂନ ଦେଇ ଦଶମିକ ପୂର୍ବରୁ ଶୂନ ଗୋଟେ ରଖିଲ। ତାହେଲେ ଏହାର ଠିକ୍ ଉତ୍ତର କେତେ ହେବ? 0.0007 ହେବ। ତାହେଲେ ଅପସନ୍ ନମ୍ବର ସିରେ ଅଛି ସେଇଟା। ତାହେଲେ ଏହାର ଠିକ୍ ଉତ୍ତର ହେବ କ'ଣ? ସି। ଧର ସେଇଭଳି ଦେଇଥାନ୍ତା, 5 ବିଭକ୍ତ 1ର 3ଟା ଶୂନ ଦେଇଥାନ୍ତା ଯେ 1000, ତାକୁ ଦଶମିକରେ ପ୍ରକାଶ କଲେ କ'ଣ ହେବ ନା 5 ଲେଖିଦେଲ, ଉପରେ ଯାହା ଲେଖାଯିବ ଲେଖିଦେଲ, ତଳେ ଅଛି 3ଟା ଶୂନ, ଏହାକୁ ଗୋଟେ ଧରିବ ଆଉ 2ଟା ଶୂନ ଦେଇଦେବ। ତାହେଲେ 0.005 ଏହାର ଠିକ୍ ଉତ୍ତର। ବୁଝିପାରିଲ? ତାପରେ ଯଦି ସେଇଭଳି ଆଉ ଗୋଟେ ଦେଇଥାନ୍ତା, 15 ବିଭକ୍ତ 15 ବିଭକ୍ତ ଧର 3ଟା ଶୂନ ଦେଇଥାନ୍ତା, 1000 ଦେଇଥାନ୍ତା, କ'ଣ କରିଥାନ୍ତ ନା 15 ଲେଖି ଦେଇଥାନ୍ତ। ତାପରେ ଏଇ ଯେଉଁ 1ର 3ଟା ଶୂନ ଅଛି, ଏଠି 1, 2, 3ଟା ଶୂନ ପରେ 3ଟା ସଂଖ୍ୟା ପରେ ଦଶମିକ ଦେଇଥାନ୍ତ। ତାହେଲେ ହେଇଥାନ୍ତା କ'ଣ? 0.015। ଏବେ ବୁଝିପାରିଲ, ଦଶମିକ ଯେତେବେଳେ ବାହାର କରିବା ପାଇଁ ଦେଇଥିବ ଭଗ୍ନାଂଶରୁ କେମିତି କରିବ ନା ଉପରଟାକୁ ଲେଖିଦେବ, ତଳରେ ଯେତେଟା ଶୂନ ଦେଇଥିବ ବାମପଟ ଗଣିଦେବ, ସେଇ ହିସାବରେ ଲେଖିବ। ବୁଝିପାରିଲ? ତାପରେ ଯଦି ଆଉ ବି ଦେଇଥିବ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଯଦି ଦେଲା 25 ବିଭକ୍ତ 1ର 6ଟା ଶୂନ ଧର ଦେଲା, 3, 4, 5, 6ଟା ଶୂନ ଦେଇଛି, ତମେ କ'ଣ କରିବ ନା 25 ଲେଖିଦେଲ, 6ଟା ଶୂନ ଅଛି ମାନେ 1, 2, ଆଉ କେତେଟା ଦରକାର ନା 4ଟା ଦରକାର। 1, 3, 4, 5, 6ଟା ସଂଖ୍ୟା ହେଇଗଲା, ଦଶମିକ ବସେଇଦେଲ। ତାର ଠିକ୍ ଉତ୍ତର କେତେ ହେବ ନା 0.000025। ପୁରା କ୍ଲିଅର୍? ତାପରେ ଦେଖ, 21 ନମ୍ବର କହିଲା, କେତୋଟି 0.25 ମିଶାଇଲେ ଯୋଗଫଳ 25 ହେବ? ତାହେଲେ ଦେଖ, ସିଏ କ'ଣ କହିଲା ନା କେତୋଟି, ଆମ ଯେଉଁ କ୍ୱେଶ୍ଚନ୍ ଦେଇଥାନ୍ତା କେତୋଟି 5 ମିଶାଇଲେ ଯୋଗଫଳ 30 ହେବ, କେତୋଟା 5 ମିଶାଇଲେ ଯୋଗଫଳ ହେବ 30, ତାହେଲେ ଆମେ ଏଇଠି କ'ଣ କରିଥାନ୍ତେ? 30ରେ 5 ହରି ଦେଇଥାନ୍ତେ ଯେ 530, ଯେ 6ଟା 5 ଟଙ୍କା ମିଶାଇଲେ 30 ଟଙ୍କା ହେବ ବୋଲି ଆମେ ଜାଣିଥାନ୍ତେ। ସେଠି ଏଠି ସେଭଳିଆ ଦେଲା, 0.25 ମିଶାଇଲେ କେତୋଟା 0.25 ମିଶାଇଲେ ଯୋଗଫଳ 25 ହେବ। ତାହେଲେ ଆମେ 25ର ହରିଦେବା କେତେ? 0.25, ଆମେ ଉତ୍ତର ପାଇଯିବା ନା ନାହିଁ? ସେଇଭଳି ଦେଖ, ଲେଖିଦେବା 25 25 25 ହରଣ ଏଠି 0.25। ମୁଁ କହିଛି ଦଶମିକରୁ ଭଗ୍ନାଂଶ କେମିତି କରିବା ନା 25 ବିଭକ୍ତ କ'ଣ କରିବ ନା 1ର 2ଟା ଶୂନ ଦେଇଦେବ, ଯେହେତୁ ଦଶମିକ ପରେ 2ଟା ସଂଖ୍ୟା ଅଛି, ଦେଇଦେଲ। ତାପରେ ଦେଖ କ'ଣ କରିବ ନା 25 କି 25 ଲେଖିଲ, ଏଇ ଯେଉଁ ହରଣ ଅଛି କ'ଣ କରାଯିବ? ଗୁଣନ କରାହେଲେ ଏଇଟା ଓଲଟିଯିବ। ଆମେ ସେ ଭଗ୍ନାଂଶ ହରଣ ଶିଖିଛନ୍ତି ଯେ 100 ବିଭକ୍ତ କ'ଣ ହେଇଯିବ? ଏଇ 25ଟା ତଳକୁ ପଳେଇ ଆସିବ। ତାହେଲେ ପରେ 25 କେ 25, ତାହେଲେ 100 କେ 100, ତାହେଲେ ଉତ୍ତର ବାହାରିଲା କ'ଣ? 100। ତାହେଲେ 100 ଅପସନ୍ ଡି ଅଛି ଉତ୍ତର। ତାହେଲେ ଅପସନ୍ ଡି ହେଲା ଠିକ୍ ଉତ୍ତର। ତାହେଲେ ଆମେ ଜାଣିଲେ କ'ଣ? 100ଟା 0.25 ମିଶାଇଲେ ଯୋଗଫଳ 25 ହେବ। ବୁଝିପାରିଲ? ତାପରେ ଦେଖ, 22 ନମ୍ବର ସେଭଳି ଦେଇଛି। 22 ନମ୍ବର ଦେଇଛି କ'ଣ ନା କେତୋଟା 0.75 ମିଶାଇଲେ ଯୋଗଫଳ 24 ହେବ? ଦେଖ, ସେଇ ସେମ୍। ତ ଆମେ 24ର କ'ଣ କରିବା ନା 24ର ହରିବା କେତେ ନା 75 ବିଭକ୍ତ କେତେ? ଏଠି ଦଶମିକ ଭଗ୍ନାଂଶ କଲେ ଦଶମିକ ପରେ 2ଟା ସଂଖ୍ୟା ଅଛି, 1ର 2ଟା ଶୂନ ଦେଲେ। ତାପରେ କ'ଣ କରିବା ନା 24 24 ଗୁଣନ 24 ଗୁଣନ ଏଠି ଉପରକୁ ପଳେଇବ, ଗୁଣନ ହେଲେ କ'ଣ ହେଇଯିବ? ଏ 100ଟା ଉପରକୁ ପଳେଇଲା, 75 ନା 100 ବିଭକ୍ତ 75। ବୁଝିପାରିଲ? 25ରେ କାଟିଦିଅ, 25 ତିରି 75, 25 ଚଉ 100। ତାପରେ କ'ଣ କରିବ ନା 3ର 8 ତିରି 24। ତାପରେ କ'ଣ କରିବ ନା 8 ଚଉ ଏ ଯେଉଁ ସିଧା ସିଧା ଗଣିବନି, 8 ଚଉ 32, କେତେ? 32। ତାହେଲେ ଠିକ୍ ଉତ୍ତର କେତେ ହେଲା? 32, ଅପସନ୍ ନମ୍ବର ଡି ଧର ଠିକ୍ ଉତ୍ତର। ବୁଝିପାରିଲ? ତାହେଲେ ଏଇଭଳି ଯେତେ କ୍ୱେଶ୍ଚନ୍ ଆସିବ ଆରାମସେ କରିପାରିବ। ଯଦି ନ ବୁଝିପାରୁଛ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ଆଉ ଥରେ ବି ବୁଝେଇ ଦେବି। ତାହେଲେ ଦେଖ, ଆଉ ଥରେ ବି କହିଦେଉଛି। ଦେଖ, ଯେତେବେଳେ ଏଇଭଳି କ୍ୱେଶ୍ଚନ୍ ଦେଇଥିବ ସେତେବେଳେ କ'ଣ କରିବ ନା ପ୍ରଥମେ ହରିଦେବ। ଏଇ ଯେଉଁ 24ର ଅଛି, ଫାଷ୍ଟ କଥା ହେଲା ଦେଇଛି କ'ଣ, 24ର 0.75 ହରିଦେବ। ହରଣ ଆମେ ଭଗ୍ନାଂଶ ଶିଖିଛନ୍ତି। 75 ବିଭକ୍ତ, ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଏକର ଦୁଇଟା ଶୂନ ଦେଇଦେଲ। ଏଇଟା କ'ଣ ଗୁଣା ହେଇଯିବ। 24 ଗୁଣା ହେଲେ ଉପରକୁ କ'ଣ ପଳେଇବ? 100 ପଳେଇଲା, ତଳକୁ ପଳେଇ ଆସିବ କ'ଣ? 75। 75 ହେଲେ ଏଠି କ'ଣ 25ରେ କାଟିଦିଅ, 25 ଚଉ 100, 25 ତିରି 75, ତିନି ନା 24, 8 ଚଉ କେତେ? 32 ହେଲା ନା ନାହିଁ? ତାହେଲେ ଏଠି 32ଟା ମିଶେଇଲେ 0.75, ଯୋଗଫଳ 24 ହେବ। ପୁରା କ୍ଲିଅର୍? ତାପରେ ଦେଖ 23 ନମ୍ବର। 23 ନମ୍ବର କହିଲା 1ରୁ ସେ ଫେଡ଼ିଛି, ମାଇନସ୍ କରିଛି କେତେ? 0.0001। ଏଇଭଳି ବହୁତ। ପ୍ରଥମେ 1 ଲେଖିଲ, ଦଶମିକ ଯେତେବେଳେ ଆମେ 1 ଲେଖିଦେଲ, ତଳେ ଦେଇଛି କ'ଣ ନା 0.0001। ତାହେଲେ ଆମେ କ'ଣ କରିବା ନା ଏଇଠି 1 ଅଛି ମାନେ 1 ପରେ ଗୋଟେ ଦଶମିକ ଧର ଦେଲ, ଦଶମିକ ଦେଲ ତମେ ଏଇଠି ଧର 0 ଲେଖିଲ, ଦଶମିକ 0001 ଲେଖିଲ, ତିନିଟା ଶୂନ ଦେଇଛି। ଏଠି ଉପରେ କିଛି ନାହିଁ ମାନେ ତମେ 0 0 0 0 ଲେଖିଦେଲ। ତାପରେ କ'ଣ କରିବ ନା ଫେଡ଼ିବ। ଫେଡ଼ିଲେ ଏଇ ଯେଉଁ 0ରୁ 1 ଯାଇପାରିବନି, 1 ଦଶ ଆଣିବ ଯେ 10ରୁ 1 ହେଲା 9 ହେବ। କ'ଣ ହେବ? 9। ଏଠି କ'ଣ ହେବ ନା 9 ଥିବ, 9ରୁ 0 ହେଲା 9, ଏଠି ବି 9ରୁ 0 ହେଲା 9, ଏଠି ବି 9ରୁ 0 ହେଲା 9। ତାହେଲେ ଏଠି ଦଶମିକ ପୂର୍ବରୁ ଏଠି କ'ଣ ହେଇଛି? 0 ଅଛି, 0। ତାହେଲେ 0.9999 ମାନେ 4ଟା 9। ତାହେଲେ ଏହାର ଠିକ୍ ଉତ୍ତର କ'ଣ ଅଛି? ଅପସନ୍ ନମ୍ବର ସି, 0.9999, 4ଟା 9 ବାହାରିଲା ନା ନାହିଁ? ଯେତେବେଳେ 1ରୁ ଦଶମିକ ପରେ ଫେଡ଼ାଣ ଦେଇଥିବ ସେତେବେଳେ କେବଳ 1 ଲେଖିଦେଲ, ତଳେ ଯାହା ଲେଖା ହେଇଛି ଲେଖିଦେଲ, ଦଶମିକ ଜାଗାରେ ଦଶମିକ ବସେଇଦେଲ, ସିଧା ସିଧା ଲେଖିଦେଇ ଉପରେ ଯାହା ଶୂନ, ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ, ସେଥିପାଇଁ ଆମେ 0 0 ବସେଇଦେଲେ, ତାପରେ ଆମେ ଫେଡ଼ିଦେଲେ। ବୁଝିପାରିଲ? ତାପରେ ଦେଖ 24 ନମ୍ବର। 24 ନମ୍ବର, ଏକ ସଂଖ୍ୟାର 0.2 ଓ 0.5ର ଯୋଗଫଳ 35 ହେଲେ ସଂଖ୍ୟାଟି କେତେ? ସେ ପଚାରୁଛି ଗୋଟେ ସଂଖ୍ୟାର 0.2 ଆଉ 0.5ର ଯୋଗଫଳ ଯଦି ମାନେ ଯୋଗଫଳ 35 ହେଲେ ସଂଖ୍ୟାଟି କେତେ? ଦେଖ, ଆମେ କ'ଣ କରିବା ନା ବର୍ତ୍ତମାନ କ'ଣ କରିବ? 0.2 ଅଛି, 2 ବିଭକ୍ତ କ'ଣ କରିବ ନା ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଗୋଟେ ଶୂନ ଦେଇଦେଲ, ପ୍ଲସ୍ 5 ଲେଖିଦେଲ, 10 is equal to କେତେ ଦେଇଛି ସେ? 35 ଦେଇଛି। ଯୋଗଫଳ କେତେ ଦେଇଛି? 35। ତୁମେ କ'ଣ କରିବ ନା ଏଇଟାକୁ ଯୋଗ କରିଦେଲେ ହେଇଯିବ କେତେ? 7 ବିଭକ୍ତ 10 is equal to 35। ଏଇଠି ଯେତେବେଳେ 7, ଏଠି ଯେହେତୁ ସେ ଏକ ସଂଖ୍ୟାରେ ଦେଇଛି, ତୁମେ ଧର ଏକ୍ସ କାଢ଼ିବ। ଏକ୍ସ କାଢ଼ିଲେ କ'ଣ ହେଇଯିବ? ଏଇ 7 is equal to ଏଠି 35, ଏଇ ଯେଉଁ ଶୂନଟା ଏଠି ହରା ହେଇଯିବ, ଏପଟୁ ଯାଇ ଗୁଣା ହେଇଯିବ 350। ତାହେଲେ ଏକ୍ସ ଯେତେବେଳେ କାଢ଼ିବ, ଏଇ ଯେଉଁ 7ଟା ଏପଟୁ ହରା ହେଇଯିବ ନା ନାହିଁ? 7 ପଞ୍ଚା 35, ଯେ 50 ହେବ। ଏହାର ଉତ୍ତର କେତେ ହେବ? 50। 24 ନମ୍ବର ଅପସନ୍ ଏ ଉତ୍ତର 50 ହେବ ଏ ଉତ୍ତର। ଦେଖ 25 ନମ୍ବର, ଦେଖ 25 ନମ୍ବର ସେଭଳି 25 ନମ୍ବର କ'ଣ କଲା ନା 0.1 plus 0.2 plus 0.3 plus dot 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 0.9 ପର୍ଯ୍ୟନ୍ତ ସେ ମିଶେଇଛି। ଦେଖ ତୁମେ ଫାଷ୍ଟ ହେଲା କେମିତି ମିଶେଇବ। ଦେଖ ଜିନିଷ, ଆମେ ଯଦି ମିଶେଇବା ସୂତ୍ର ଅନୁସାରେ, ଗୋଟେ ସୂତ୍ର ଅଛି, ତଥାପି ତୁମେ ଯଦି 0.1, 0.1, 0.2, 0.3 ଏମିତି ସବୁ ମିଶେଇବ। ଏଠି ତାର 0.3 ଦେଇଛି, 0.4, 0.5 ପ୍ଲସ୍ 0.6 ପ୍ଲସ୍ 0.7 ପ୍ଲସ୍ 0.8 ପ୍ଲସ୍ 0.9 9 ଦେଇଦେଲା। ତୁମେ କ'ଣ କରିବ ନା ଏମିତି ମିଶାଇ ଦେବ। ଧର 8 ଇଏ 9, 9 8 କେତେ? 17, 17 7 କେତେ? 20, 4 24, 24 6 30, 30, 30 5 35, 35 4 39, 39 3 42, 42 44, 1 45। ହେଲା 45 ହେଉଛି। ଦେଖ, 45 ହେଲେ 45 ଲେଖିଲ, କିନ୍ତୁ ଦଶମିକ ପରେ ଯେହେତୁ ଗୋଟେ ଶୂନ, ଗୋଟେ ସଂଖ୍ୟାର ସବୁ ଦଶମିକ ଦେଇଛି, ଗୋଟେ ସଂଖ୍ୟା ଛାଡ଼ିଦେବ, ଏଇଠି ଦଶମିକ ବସେଇଦେବ। ତାହେଲେ ଉତ୍ତର ହେବ କେତେ? 4.5। ଏହାର ଠିକ୍ ଉତ୍ତର ହେଲା କେତେ? Option number C. 26 number ଦେଖ। 26 ନମ୍ବର କ'ଣ କହୁଛି ନା 0.1ରୁ ମାଇନସ୍ କରିଛି, ପୁଣି କ'ଣ କରିଛି ଦେଖ, 0.1ରୁ ମାଇନସ୍ କଲା 0.2, ପ୍ଲସ୍ 0.3 କଲା, ପୁଣି ମାଇନସ୍ କଲା 0.4, ଏମିତି ଆସିକି କ'ଣ କରୁଛି ନା 0.9 ପର୍ଯ୍ୟନ୍ତ ପଚାରୁଛି। କେତେ ପଚାରୁଛି ଦେଖ। ଆମେ ସାଧାରଣ ଆଇଡ଼ିଆ ଖର୍ଚ୍ଚ କରିବ। 0.1ରୁ ତ 0.2 ଗଲା, ତାହେଲେ ଆମର ଆହୁରି ରହିଲା କ'ଣ? 0.1 ମାଇନସ୍ ରହିଲେ, ମାଇନସ୍ ରହିଲେ ଯଦି, ତାପରେ 0.3, 0.3 ମାଇନସ୍ 1 ପ୍ଲସ୍ 0.3 ମାନେ ଆଉ ରହିଲା କ'ଣ? ପ୍ଲସ୍ 0.2 ରହିଲା। ପ୍ଲସ୍ 2ରୁ ଯେତେବେଳେ ପୁଣି ମାଇନସ୍ 4 ହେଲା, ମାଇନସ୍ 2 ରହିଲା। ମାଇନସ୍ 2ରୁ ପ୍ଲସ୍ 5 ହେଲା ମାନେ ପ୍ଲସ୍ 3 ହେଲା। ପ୍ଲସ୍ 3ରୁ ମାଇନସ୍ 6 ହେଲେ ମାଇନସ୍ 3 ହେଲା। ମାଇନସ୍ 3 ପ୍ଲସ୍ 7 ହେଲେ ପ୍ଲସ୍ 4 ହେବ। ପ୍ଲସ୍ 4ରୁ ମାଇନସ୍ 8 ଗଲେ, ପ୍ଲସ୍ 4 ମାଇନସ୍ 8 କ'ଣ ହେବ? ମାଇନସ୍ 4 ହେବ। ମାଇନସ୍ 4 ପ୍ଲସ୍ 9 ହେଲେ କ'ଣ ହେବ ନା ପ୍ଲସ୍ 5 ହେବ। ତାହେଲେ ବର୍ତ୍ତମାନ କ'ଣ ହେବ ନା ପ୍ଲସ୍ 5 ହେବ। ଏହାର ଉତ୍ତର କ'ଣ ହେବ ରେ? ପ୍ଲସ୍ 5। 26 ନମ୍ବର କ'ଣ ହେବ? ଏ, ଅପସନ୍ ଏ, 0.5 ହେବ ଏହାର ଉତ୍ତର। 27 ନମ୍ବର ଦେଖ। 27, ତାପରେ ଦେଖ 27 ନମ୍ବର। 27 ନମ୍ବର କ'ଣ କଲା ନା 0.35 ପ୍ଲସ୍ 0.65ରୁ ଫେଡ଼ିବ କ'ଣ ଅଛି ନା ଦେଖ, ଏଇ ଯେ ଏଇଭଳି ଦେଇଥିବ, ଯେତେବେଳେ ବନ୍ଧନୀ ଦେଇ ଦେଇଥିବ, ତୁମେ ସେତେବେଳେ ଏଇଆକୁ ଆଗର ବନ୍ଧନୀ କାମ କରିଦେବ। 0.35, ତାପରେ ଦଶମିକ 65 ଦେଇଛି, ଏଇଟାକୁ ମିଶାଇଦେଲ। ମିଶାଇଦେଲେ କ'ଣ ନା 5 5 10ରୁ 0 ନେଲା 1, 3 1 4, 6 4 10ରୁ 0 ନେଲା 1, ଏପଟକୁ ପଳେଇଲା 1, ତାହେଲେ ଏଠି 1 ହେଇଗଲା। ତାହେଲେ ସେପଟର ମାଇନସ୍ଟାକୁ ଦେଖ, ଏପଟର ପ୍ଲସ୍ 8 3 0.83 ପ୍ଲସ୍ କେତେ ଦେଇଛି? 0.17। 7 3 10ରୁ 0 ନେଲା 1, 8 1 9 1 10ରୁ 0 ନେଲା 1, ଏପଟକୁ 1 ଆସିଲା। ତାହେଲେ ଦେଖ, ଏପଟେ 1 ବାହାରିଲା ବି ଏପଟେ 1 ବାହାରିଲା। ତାହେଲେ କ'ଣ କରିବ? ଫେଡ଼ିଦେବ। ଫେଡ଼ା କହିଛି। ତାହେଲେ ଏପଟେ 1, ଏପଟେ 1 ଫେଡ଼ିଗଲେ କେତେ ରହିବ? ଆଉ ରହିବ 0 ରହିବ। ତାହେଲେ ଏହାର ଠିକ୍ ଉତ୍ତର କେତେ ହେବ ନା 0 ହେବ। କେତେ? 0, ଅପସନ୍ ନମ୍ବର ବି। ଦେଖ, 27 ନମ୍ବର ଗଲା। ତାପରେ ଦେଖ 28 ନମ୍ବର। 28 ନମ୍ବର, 28 ନମ୍ବର ଦେଇଛି କ'ଣ ନା 0.3 0, 0.03, 0.01, 0.001, ଏଇଭଳି ଯେତେବେଳେ ଦେଇଥିବ ଆଉ ଲେଖିବା ପ୍ରଣାଳୀ ଟିକେ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ। 0.03 ଧର ଦେଇଛି, ତାପରେ ଦେଇଛି କ'ଣ 0.01, ଏଟା ବି ସେ 0.01 ଦେଲା। ତାପରେ ଯେଉଁ 0.001, ସବୁବେଳେ ଶୂନ ଜାଗାରେ ଶୂନ ଲେଖୁଥିବ, ଦଶମିକ ଜାଗାରେ ଦଶମିକ ଦେଉଥିବ। ତାପରେ କ'ଣ ହେବ ନା 0.00, ତାପରେ ଯାଇକି 1 ଲେଖିବ ଏପଟକୁ। ତାପରେ ଶୂନ ଦଶମିକ, ତାପରେ 1 ଦେଇଛି। ସବୁବେଳେ ଦଶମିକ ଦଶମିକ ଜାଗା ଲେଖିବ, ତାପରେ ଯାଇକି ମିଶାଇ ଦେବ, ମିଶାଣ କରିବ। କିନ୍ତୁ କୋଶ୍ଚିନ୍ ଦେଇ ସବୁଠାରୁ ସାନ ସଂଖ୍ୟାଟି କିଏ? ତୁମେ ଯୋଗଫଳ ଦେଲେ ତୁମେ ଏଇଭଳିଆ ଏଇ ସିଷ୍ଟମରେ ଲେଖିବ। ତାହେଲେ ଏଠି ଦେଇଛି କ'ଣ ସବୁଠାରୁ ସାନ ସଂଖ୍ୟା? ଦେଖ, 0.03 ମାନେ ଏହାର ଅର୍ଥ କ'ଣ? 3 3 ପଇସା 1 10। ଦେଖ, ଦଶମିକ ପରେ ଯେଉଁଟା ସବୁଠାରୁ ଅଧିକା ସଂଖ୍ୟା ଦେଇଛି, 001 ଏଠି ଦେଇଛି, ଦେଖିପାରୁଛ? 001 ଦେଇଛି, କିନ୍ତୁ ଏଠି ଦେଇଛି 0103, ଏଠି 0.1। ୟାର ଅର୍ଥ କ'ଣ? ଏକ ବାହାରେ ବି ଆହୁରି ସଂଖ୍ୟା ଅଛି। ତାହେଲେ ଏଠି ଦଶମିକ ପରେ କେଉଁଟା ଅଧିକା ସଂଖ୍ୟା? 001 ଅଛି। ତାହେଲେ ଏଇଟା ହେଲା ସବୁଠାରୁ ସାନ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା ପଚାରିଥିଲେ କ'ଣ ହେଇଥାନ୍ତା ନା ଏଇଟା ହେଇଥାନ୍ତା ସବୁଠାରୁ ବଡ଼ ସଂଖ୍ୟା। ତାହେଲେ ଏହାର ସବୁଠାରୁ ସାନ ସଂଖ୍ୟା ଯଦି 0.001 ହେବ। ତାହେଲେ ଦେଖ 28 ନମ୍ବର, 28 ନମ୍ବର ଠିକ୍ ଉତ୍ତର କ'ଣ? ଅପସନ୍ ନମ୍ବର ସି ହେବ, 0.001। ଯଦି ଯୋଗଫଳ ଦେଇଥାନ୍ତା ତାହେଲେ ଏଇଭଳିଆ ଦିଏ କୋଶ୍ଚେନ୍ର ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଏଇଟା, ଏଇଭଳିଆ କୋଶ୍ଚେନ୍ ଆସିବ ଯେ ୟାକୁ ଯୋଗଫଳରେ ପ୍ରକାଶ କର। ଦେଖ, ଯୋଗଫଳ ଦେଲେ କ'ଣ କରିବ ନା 1କୁ 1 ଲେଖିଦେଇଥାନ୍ତ, 3 1 4, 4 4 ଲେଖିଥାନ୍ତ, 1 1 1 ଲେଖିଥାନ୍ତ, ଏପଟେ 0 0.14 1। ଏଠି ଯେହେତୁ କୋଶ୍ଚେନ୍ ଦେଇଛି ସାନ ସଂଖ୍ୟା, ତୁମେ ସାନ ସଂଖ୍ୟା ଦେଖିବ। ଯଦି ବଡ଼ ସଂଖ୍ୟା ଦେଇଥାନ୍ତା ବଡ଼ ସଂଖ୍ୟା ଲେଖିଥାନ୍ତ, ଯଦି ଯୋଗଫଳ ଦେଇଥାନ୍ତା ଯୋଗଫଳ କରିଥାନ୍ତ। ଏଇଭଳିଆ ସିଷ୍ଟମେଟିକ୍ରେ ଲେଖିଦେଲେ ତ ଜାଣିପାରିବ ସବୁଠୁ କ'ଣ କୋଶ୍ଚେନ୍। ତାପରେ ଦେଖ 29 ନମ୍ବର। 29 ନମ୍ବର କ'ଣ କହିଲା ନା 0.03, 0.03, 0.1, 0.11, 0.111 ମଧ୍ୟରେ ସବୁଠାରୁ ବୃହତ୍ତମ ଭଗ୍ନାଂଶ କି? ସବୁଠାରୁ ବଡ଼ ଏଠି ପଚାରୁଛି, ଏଠି ସାନ ପଚାରିଥିଲା, ଏଠି ସବୁଠାରୁ ବଡ଼ ପଚାରୁଛି। ଦେଖ, ଏଠି ସେମ୍ ସେଇଭଳିଆ ଲେଖିଦେଲେ ଲେଖିଦେବ, ନହେଲେ ମୁଁ ଡାଇରେକ୍ଟ କରିଦେଉଛି। ଦେଖ, ସବୁଠାରୁ ବଡ଼ ହେଲା ବେଳକୁ ଦେଖ ଏଇଠି ନଜର କରିବ, ଏଠି ଦେଇଛି 0.03, ଏହାର ଅର୍ଥ ଦଶମିକ ଦୁଇଟା ସଂଖ୍ୟା ଗଲା। ଏଇଠି ଦେଖ, ଏଇଟା ଏହାର ଅର୍ଥ 0.1, ଏଇଟା 10 ପଇସା ଧର, ଏଇଟା 11 ପଇସା, ଏଇଟା 111 ପଇସା। ତାହେଲେ ସବୁଠାରୁ ବଡ଼ କିଏ? ଏଇଟା 111 ପଇସା ହେବ ନା ନାହିଁ? ବୁଝିପାରୁଛ? ୟାର ତ 11 ପଇସା, ଏଇଟା ଧର 10 ପଇସା, ଏଇଟା ଧର 3 ପଇସା, 111 ପଇସା। ସବୁଠାରୁ ବଡ଼ କିଏ? ଏଇଟା ହେବ। ତାହେଲେ ଅପସନ୍ ନମ୍ବର କ'ଣ ଅଛି? Option number D, 29 number option number D ହେବ ଠିକ୍ ଉତ୍ତର। ବୁଝିପାରିଲ ନା ନାହିଁ? ତାପରେ ଦେଖ 30 ନମ୍ବର। 30 ନମ୍ବର କହିଲା ଗୋଟିଏ ଶ୍ରେଣୀରେ 0.63 ଅଂଶ ଝିଅ, ତେବେ କେତେ ଅଂଶ ପୁଅ? ତାହେଲେ ଆଉ ଟୋଟାଲି ଶ୍ରେଣୀରେ କେତେ କ୍ଲାସ୍ ପିଲା? 100 ଥିବେ। 100ରୁ ଯେତେବେଳେ ଆମକୁ କହୁଛି 0.63 ଅଂଶ ଝିଅ, ଆଉ ବଳକା ଯେତିକି ପୁଅ ରହିଲେ, ତାହେଲେ ଫେଡ଼ିଦେବ ଯେ ତୋର 0ରୁ 3 ଗଲା କେତେରେ? 7। କେତେ? 0ରୁ 3 ଗଲା 7। ଦେଖ, ଟିକେ ମୁଁ କୋଶ୍ଚିନ୍ଟା ଦେଇଦେଉଛି ଏପଟ। ହଁ, ଏବେ ଦେଖ, 0ରୁ 3 ଗଲା, 10ରୁ 3 ଗଲା 7, ଏଇଟା ହେଲା 9, 9ରୁ 6 ଗଲା କେତେରେ? 3। କେତେ? 3। ତାହେଲେ ଏଠି ତ ଶୂନ ଅଛି, ଆଉ କ'ଣ ଅଛି? ଶୂନ। ତାହେଲେ ବର୍ତ୍ତମାନ ଦେଖ, ତାହେଲେ 0.37 ହେବ ଏହାର ଉତ୍ତର। 0.37 ଅପସନ୍ ନମ୍ବର ଏ ଅଛି। ବୁଝିପାରିଲ ନା ନାହିଁ? ତାହେଲେ ଗୋଟେ ଶ୍ରେଣୀ ଯଦି 6.3 ଅଂଶ ଝିଅ ଅଛନ୍ତି, ଆଉ କେତେ ପୁଅ ଅଛନ୍ତି? ଟୋଟାଲ୍ 100ରୁ ଫେଡ଼ିଦେବ, ଫେଡ଼ିଦେଲେ ଆମେ ଠିକ୍ ଉତ୍ତରଟି ପାଇଯିବା। ବୁଝିପାରିଲ ନା ନାହିଁ? ସେ ଯଦି ଆଉ ଦେଇଥାନ୍ତା ଗୋଟେ ଶ୍ରେଣୀର ପୁଅ ଅଛନ୍ତି ଏତିକି, ଝିଅ ଅଛନ୍ତି କେତେ, ତାହେଲେ ସେଭଳି ତାର 100ରୁ ମାଇନସ୍ କରିବ। ସବୁବେଳେ ଟୋଟାଲ୍ ଶ୍ରେଣୀଟା କ୍ଲାସ୍ ଧରିବ 100, ଯେତିକି ଅଂଶ ଦେଇଥିବ ତା ମାଇନସ୍ କରିଦେବା, ବାହାରି ପଡ଼ିବ। ତାପରେ ଦେଖ 31 ଅଛି। ହଁ, 31 ନମ୍ବର ଦେଖ, 1.35ରେ କେତେ ଯୋଗ କଲେ 13.5 ହେବ? ଦେଖ, ସେଠି ଆମେ ୟା ପୂର୍ବରୁ ଗୋଟେ କୋଶ୍ଚିନ୍ ପଢ଼ିଥିଲେ ଯେ 0.25ରେ କେତେ ଯୋଗ କଲେ କେତେ 75 ହେବ ନା କ'ଣ, ଏମିତି ଗୋଟେ କୋଶ୍ଚିନ୍ ଥିଲା। ଏଠି ପଚାରିଲା 1.35ରେ କେତେ ଯୋଗ କଲେ, ମୁଁ କହିବି 5ରେ କେତେ ଯୋଗ କଲେ 20 ହେବ। ତୁମେ କ'ଣ କରିବ? 5ରେ କେତେ ଯୋଗ କଲେ 20 ହେବରେ? ଧର 20ରୁ 5 ପରେ ଧର 15 ଯୋଗ କଲେ, ସେଇଭଳିଆ ଏଠି ସେ ପଚାରୁଛି 1.35ରେ କେତେ ଯୋଗ କଲେ ଯୋଗଫଳ 13.5। ତାହେଲେ ଆମେ କ'ଣ କରିବା ନା 13.5ରୁ ଫେଡ଼ିଦେବା କେତେ ନା 1.35। ମୁଁ ଏଇଠି 1 ଲେଖିନି କାହିଁକି ଜାଣିପାରୁଛ ନା ନାହିଁ? ଦଶମିକ ଦଶମିକ ଜାଗାରେ ଦେବ, ବୁଝିପାରୁଛ ନାହିଁ? ତାପରେ ଆମେ ଫେଡ଼ିଦେବା। ଫେଡ଼ିଦେଲେ କ'ଣ ହେବ ନା ଏଠି କିଛି ନାହିଁ ମାନେ ଶୂନ ଦେବ। 10ରୁ 5 ଗଲା ଯାଇପାରିବନି, ନାଇଁ 0ରୁ 5 ଯାଇପାରିବନି, 10ରୁ 5 ଗଲା 5, ତାହେଲେ ଏଠି ରହିଲା କେତେରେ 4, 4 3 ଗଲା 1, ଦଶମିକ ଜାଗାରେ ଦଶମିକ ଦେଲା, ଏଠି ହେଲା 2ରୁ 1 ଗଲା 1, ତାହେଲେ ଏଠି ତ 1କୁ 1 ଆଉ ତାହେଲେ 11.15। ତାହେଲେ ଦେଖ 11.15 କେଉଁଠି ଅଛି ଦେଖରେ। ନା ନା, ଏଠି ଦେଖ ଶୂନ, ଏଠି 1 ଦଶ ଆଣିଲ, 4ରୁ କେତେ 10ରୁ 5 ଗଲା 5, ଏଠି ହେଲା 4ରୁ 3 ଗଲା କେତେ 1, ଏଠି 3ରୁ 1 ଗଲା 2 ହେବରେ, ଏଠି କେତେ ହେବ 2, 2, ଏଠି ହେଲା 1। ଦେଖ 12.15 ଏଇଟା ଉତ୍ତର ହେଲା, 11 ନାହିଁ, ଅପସନ୍ ନାହିଁ, ଉତ୍ତର ହେବ କେତେ 12.15। ଆମେ ଫେଡ଼ାଣ ଦେଖ ଏକ ଦଶମିକ ଏଇଟା 13.5ରୁ ଫେଡ଼ିଦେବ କେତେ 1.35, ତାହେଲେ ଆମେ ଠିକ୍ ଉତ୍ତର ଆମେ ପାଇଯିବା, ବୁଝିପାରିଲ? ସେଇଭଳି ଯଦି କୋଶ୍ଚେନ୍ ଦେବ, ଆମେ 50ରେ କେତେ ମିଶାଇଲେ ଆମେ 50ରେ କେତେ ଯୋଗ କଲେ 150 ହେବ? ଧର 50ରେ କେତେ ଯୋଗ କଲେ 150 ହେବ? ତାହେଲେ ଆମେ କ'ଣ ଏଇ ଏକ୍ସଟା କାଢ଼ିବା। ଏଇ ଏକ୍ସ 150ରେ ଆମେ କ'ଣ କରିବା? ଫେଡ଼ିଦେବା ଏଇ 50 ଯେ 100 ଆରାମସେ ବାହାରି ପଡ଼ିଲା ନା ନାହିଁ? ଏଇଭଳି ସବୁ ବାହାର କରିବ ଉତ୍ତର। ଦେଖ 32 ନମ୍ବର, 32 ନମ୍ବର ଦେଖ, 32 ନମ୍ବର କ୍ୱେଶ୍ଚନ୍ କହିଲା ନା, ଟିକେ ଲିଭେଇଦେବା। 10ରୁ କେତେ ବିୟୋଗ କଲେ ବିୟୋଗ ଫଳ 9.999 ହେବ? ମୁଁ କହିବି 10ରୁ କେତେ ବିୟୋଗ କଲେ ବିୟୋଗ ଫଳ 7 ହେବ? ତାହେଲେ ତୁମେ କ'ଣ କରିବ? 10ରୁ କେତେ ବିୟୋଗ କଲେ ବିୟୋଗ ଫଳ 7 ହେବ? 10ରୁ କେତେ ବିୟୋଗ କଲେ 7 ହେବ? ଯେ 10ରୁ 3 ବିୟୋଗ କଲେ ତୁମେ 10ରୁ 7 ଡାଇରେକ୍ଟ ଫେଡ଼ିଦିଅ। ଏଠି ସେଇଭଳିଆ 10ରୁ ଯଦି 10ରୁ କ'ଣ ଫେଡ଼ିଦେବ, 9 ଫେଡ଼ି ଦେଇକି 9, 9.999, ତିନିଟା 9 ଦେଇଛି ଏଠି। 10ରୁ ଦେଇଛି ମାନେ ଏଠି ତିନିଟା ଶୂନ ଦେଇଦେବ। ଯଦି 10 ଶୂନରୁ 9 ଯାଇପାରିବନି, 1 10 9 ଗଲା କେତେ? 10 9 ଗଲା 1 ଲେଖିଲ। ଏଠି ସେଟା 9 ଅଛି, 9ରୁ 9 ଗଲା 0, 9ରୁ 9 ଗଲା 0। ଏଠି ତ ତମେ 10 ନେଇଥିଲ, 9ରୁ 9 ଗଲା 0, ତାହେଲେ 0.001 କେଉଁଠି ଅଛି ଦେଖିଦିଅ। 32, ଏଇଟା ଅପସନ୍ ନମ୍ବର ସି ହେବ, 0.001 ହେବ ଏହାର ଉତ୍ତର। ବୁଝିପାରିଲ? ତାପରେ ଦେଖ 33 ନମ୍ବର, 33 ନମ୍ବର ଦେଖ, କହିଲା 1ରୁ ଏତିକି ଫେଡ଼ିଛି। ଦେଖ, ଏଇଭଳି ତ ବହୁତ କଲଣି। ଦେଖ, 1ରୁ କ'ଣ କରିବ ନା ଫେଡ଼ିଛି ସେ କେତେ? 0.01। ଏଠି କିଛି ନାହିଁ ମାନେ ଦଶମିକ ଦେଇଦେଇ ଶୂନ ଶୂନ ଦେଇଦେବ। ଏଠି 10 ଶୂନରୁ 1 ଯାଇପାରିବନି, 10 ଆଣିଲା, 10ରୁ 1 ଗଲା 9। ଏଠି ସେଇଭଳିଆ ସେଠି 9 ଅଛି, 9ରୁ 9 ଗଲା ଶୂନ, ଶୂନ ଶୂନ ଫେଡ଼ିଦେଲେ ସେଇ 9, ଏଠି ହେବ ଶୂନ, 0.99। ତାହେଲେ ଅପସନ୍ ନମ୍ବର ସି ହେବ ଏହାର ଠିକ୍ ଉତ୍ତର। ବୁଝିପାରିଲ? 34 ନମ୍ବର ଦେଖ, 34 ନମ୍ବର, 34 ନମ୍ବର ଦେଖ କ'ଣ ଦେଲା କ୍ୱେଶ୍ଚନଟା। 1ରୁ କେତୋଟି 0.1 ବିୟୋଗ କରାଯାଇପାରିବ ରେ? ଦେଖ, ଏହାର 100ଟା କରାଯାଇପାରିବ। ହେଲା, ମୁଁ କରିଦେଉଛି ଏଇଟା 100। ଏହାର ଠିକ୍ ଉତ୍ତର ହେବ କେତେ? Option number ବି। 35ଟା ଦେଖ, ଏହାର ଯୋଗଫଳ ଦେଖ, 1.4 ପ୍ଲସ୍ ଏ ଲେଖିଦେବ, 1.4 ପ୍ଲସ୍ 0.14, 0.014 ଯେ କେତେ ସେ କରୁଛି? ପ୍ରଥମେ ମିଶାଇଦେବ 4, 4 1 5, 4 1 5, ଏଠି 1, 1.554। ତାହେଲେ କେଉଁଠି ଅଛି ଦେଖ। ବିଟା ଦେଲା ବୋଧେ 1.414। କ'ଣ ଏଠି ସେ ପଚାରୁଛି କ'ଣ ଏତିକିର ଯୋଗଫଳ କେତେ? 0 1 4 4 4 4 1 5 4 1 5। ଆଉ କ'ଣ ଦେଇଛି କି ନା? ଏହାର ଏତିକି ହେବ ଏହାର ଉତ୍ତର। ଏହାର ଅପସନ୍ ନମ୍ବର ବୋଧେ ଭୁଲ ଦେଇଛି। ହେଲା, ଏହା ଠିକ୍ ହେବ କେତେ? 1.554। ବୁଝିପାରିଲ? ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।